ଓଡ଼ିଶା ଭାସ୍କର ଛି ଛି। ଅଲଜ୍ୟା ଓଡ଼ିଶା ଭାସ୍କର down down. Down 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 down. ଅଲଜ୍ୟା ଓଡ଼ିଶା ଭାସ୍କର ଛି ଛି।
ନିଜେ ଉଚ୍ଚ ହେବା ପାଇଁ ଅନ୍ୟକୁ ନୀଚ କରି ଦେଖାଇବା ସତରେ ଏକ ରୁଗ୍ଣ ମାନସିକତା। ଆଉ ଠିକ୍ ଯାହା କରିଥିଲା ଓଡ଼ିଶା ଭାସ୍କର, ଯେଉଁଥିପାଇଁ ତାକୁ ଆଜି ଅଣ୍ଡା ଆଉ କାଳି ମାଡ଼ ଖାଇବାକୁ ପଡ଼ିଛି। ମହଙ୍ଗା ପଡ଼ିଲା ଓଡ଼ିଶା ଭାସ୍କରକୁ ନୀଚ ସ୍ତରକୁ ଯାଇ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଚରିତ୍ର ସଂହାର କରିବା। ୱେବ୍ ଗଣମାଧ୍ୟମ ଓଡ଼ିଶା ଭାସ୍କର ଅଫିସ ସମ୍ମୁଖରେ ଆଜି ଥିଲା କିଛି ଏଭଳି ଦୃଶ୍ୟ, ଆଉ ଏଭଳି କିଛି ବିରୋଧ ପ୍ରଦର୍ଶନ କରିଥିଲା ଛାତ୍ର କଂଗ୍ରେସ।
ଓଡ଼ିଶା ଭାସ୍କର ଛି ଛି। ଅଲଜ୍ୟା ଓଡ଼ିଶା ଭାସ୍କର down down. Down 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 down. ଅଲଜ୍ୟା ଓଡ଼ିଶା ଭାସ୍କର ଛି ଛି।
ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଉପରେ ଏକ ବିବାଦୀୟ ବହି ଆସିଥିଲା ଏବଂ ଯାହାକୁ ଲେଖିଥିଲେ ଏମ୍ ଓ ମାଥାଇ, ଅର୍ଥାତ୍ ଆପଣ ଯେଉଁ ବହି ଦେଖୁଛନ୍ତି ଏଇ ଗୋଟିକ। ତେବେ ଏମ୍ ଓ ମାଥାଇ ଯିଏକି ଜବାହରଲାଲ ନେହେରୁଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲେ ଏବଂ ତାଙ୍କ କାର୍ଯ୍ୟକାଳ ସରିବା ପରେ ବିନା କୌଣସି ପ୍ରମାଣ ଆଧାରରେ ସେ ଏଭଳି ଏକ ପୁସ୍ତକ ଲେଖିଲେ, ଯେଉଁଥିରେ ଇନ୍ଦିରା ଗାନ୍ଧୀଙ୍କର ଚରିତ୍ରକୁ ଅତି କଦର୍ଥ କରି ବର୍ଣ୍ଣନା କରାଯାଇଥିଲା ଏବଂ ଯେଉଁ ସବୁ ଘଟଣା ଲେଖାଯାଇଥିଲା ଏସବୁର କୌଣସି ଭିତ୍ତି ହିଁ ନଥିଲା, ନାହିଁ ଥିଲା ଏହାର କୌଣସି ପ୍ରମାଣ। ଏ ବହିର ନାଁ ଥିଲା ରେମିନିସେନ୍ସ ଅଫ୍ ନେହେରୁ ଏଜ୍ ଏବଂ ଏହି ବହିଟିକୁ ଏହାର ପରବର୍ତ୍ତୀ ସମୟରେ ବ୍ୟାନ୍ ମଧ୍ୟ କରିଦିଆଯାଇଥିଲା। ସେ ସମୟରେ ଏହି ପୁସ୍ତକଟିକୁ ଏକ ପଲିଟିକାଲ ପ୍ରୋପାଗାଣ୍ଡା ହିଁ କୁହାଯାଉଥିଲା, ଆଉ ଯାହାକୁ ଅସ୍ତ୍ର କରି ବିରୋଧୀମାନେ ଇନ୍ଦିରା ଗାନ୍ଧୀଙ୍କ ଚରିତ୍ର ସଂହାର କରିବାକୁ ଚେଷ୍ଟା କରିଥିଲେ, ଆଉ ଯେଉଁଥିପାଇଁ ସେ ବ୍ୟବହାର କରିଥିଲେ ଜବାହରଲାଲ ନେହେରୁଙ୍କର ପ୍ରାଇଭେଟ ସେକ୍ରେଟାରୀଙ୍କୁ। ତେବେ ଏହାର ଅନେକ ବର୍ଷ ପରେ ଠିକ୍ ଏହି ବହିର ଦ୍ୱାହି ଦେଇ ଏଭଳି କିଛି ଘଟଣାକୁ ପରିପ୍ରକାଶ କରାଗଲା, ଯେଉଁଥିରେ ଇନ୍ଦିରା ଗାନ୍ଧୀଙ୍କ ଚରିତ୍ରକୁ ଅତି ନୀଚ ସ୍ତର ଭାବେ ପ୍ରଦର୍ଶିତ କରାଗଲା। ତେବେ ଏହା ପଛର କ'ଣ ରହିଛି ଉଦ୍ଦେଶ୍ୟ, ତାହା ଏପର୍ଯ୍ୟନ୍ତ ଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଘଟଣାକୁ ନେଇ ଏବେ ପ୍ରତିକ୍ରିୟାଶୀଳ ହୋଇଛି ଛାତ୍ର କଂଗ୍ରେସ। ତେବେ ଘଟଣା ନେଇ ଏହା ପୂର୍ବରୁ ମଧ୍ୟ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି ଏବଂ ଏହା ସହିତ ୱେବ୍ ପୋର୍ଟାଲ ମାଲିକ ତଥା ଏମଡିଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା କଂଗ୍ରେସ। ତେବେ ଆଜି ଏହି ଅଫିସକୁ କାଳି ଆଉ ଟମାଟର ମାଡ଼ କରିଛି ଛାତ୍ର କଂଗ୍ରେସ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଚରିତ୍ରକୁ ସଂହାର କରିବା ସତରେ ଗଣତନ୍ତ୍ର ପାଇଁ ଏକ ବିପଦର ସଂକେତ। ଗଣତନ୍ତ୍ରରେ ସମାଲୋଚନା ରହୁ, କିନ୍ତୁ ବ୍ୟକ୍ତିଗତ ସ୍ତରକୁ ନୀଚ ଭାବେ ଖସିଯାଇ ଜଣଙ୍କର ବ୍ୟକ୍ତିତ୍ୱକୁ ଏଭଳି ଅପବିତ୍ର କରିବାର ଅଧିକାର କାହାର ବି ନାହିଁ। ତେବେ ଏଭଳି ଅଭିଯୋଗ ନେଇ ପୂର୍ବରୁ କ୍ୟାପିଟାଲ ଥାନାରେ ଛାତ୍ର କଂଗ୍ରେସ ଏତଲା ଦିଆଯାଇଥିବା ବେଳେ ଆଜି ମଞ୍ଚେଶ୍ୱର ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ତେବେ କୁହାଯାଏ ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, କିନ୍ତୁ କେଉଁ ଉଦ୍ଦେଶ୍ୟରେ ଏହି ଚତୁର୍ଥ ସ୍ତମ୍ଭ ଭାରତର ଜଣେ ଦିଗ୍ଗଜ ବ୍ୟକ୍ତିତ୍ୱଙ୍କ ଚରିତ୍ର ସଂହାର କରିବାକୁ ବି ପଛାଉନାହାନ୍ତି, ତାହା ହେଉଛି ବଡ଼ ପ୍ରଶ୍ନ। ତେବେ ଖବର ପ୍ରକାଶ ସମୟରେ ଅନେକ ଦାୟିତ୍ୱ ଅବଲମ୍ବନ କରିବାର ବି ଆବଶ୍ୟକତା ଥାଏ, ଯାହାକି ଗୋଟିଏ ଗଣମାଧ୍ୟମ ସଂସ୍ଥାର ନୈତିକତା। କିନ୍ତୁ ଏ ନୈତିକତାକୁ ଜଳାଞ୍ଜଳି ଦେଇ କେଉଁ ଉଦ୍ଦେଶ୍ୟରେ ଏସବୁ ଖବର ପ୍ରସାରଣ କରାଯାଉଛି, ତାହା ବୋଧହୁଏ ସମସ୍ତେ ମନନ କରିବା ଉଚିତ। ତେବେ ଭାରତର ଆଇରନ୍ ଲେଡି ବୋଲାଉଥିବା, ବାନର ସେନା ତିଆରି କରିଥିବା ଏବଂ ତା ସହିତ ଦେଶ ପାଇଁ ଶହୀଦ ହୋଇଥିବା ଇନ୍ଦିରା ଗାନ୍ଧୀ, ଯିଏକି 1971 ମସିହାରେ ପାକିସ୍ତାନକୁ ଦୁଇ ଭାଗରେ ଖଣ୍ଡ ଖଣ୍ଡ କରିଦେଇଥିଲେ ଏବଂ ତାଙ୍କର ଅନେକ ସାରା କୀର୍ତ୍ତି ରହିଛି, ତାଙ୍କ ପ୍ରତି ଏଭଳି ଭାଷାର ପ୍ରୟୋଗ ବାସ୍ତବିକ କେଉଁ ପ୍ରକାର ଚିନ୍ତାଧାରା ଓ ମାନସିକତାକୁ ଏଠାରେ ଦର୍ଶାଉଛି, ତାହା ଜନସାଧାରଣ ହିଁ ଚିନ୍ତା କରନ୍ତୁ। ତେବେ ଆଗାମୀ ଦିନରେ ଯଦି ଓଡ଼ିଶା ଭାସ୍କର ଚ୍ୟାନେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଇନଗତ ଭାବେ ନ ନିଆଯାଏ, ତେବେ ଛାତ୍ର କଂଗ୍ରେସ ଆହୁରି ରାଜରାସ୍ତାକୁ ଓହ୍ଲାଇବ, ଏନେଇ ଚେତାବନୀ ଦେଇଛନ୍ତି ଛାତ୍ର କଂଗ୍ରେସ ସଭାପତି ୟସିର ନୱାଜ। Bureau report, Satyapath news.